ଆଜ୍ଞା, ନିଅନ୍ତୁ।
କି ଦେଖ, ଗୋଟେ ସଂସ୍କାରୀ ଶାଳୀନତା କେତେ ଦେଖ। ହଁ।
ଆଜ୍ଞା।
ଦେ, ର, ର, ର। ଆଇଟମ ତ ବଢିଆ ତ।
କଣ ହେଲା?
କେତେ ଲୁଣ ଆଦିରେ କଣ ନାହିଁ ଡାଲମାରେ?
କଣ ଲୁଣ ନାହିଁ? କାଇଁ, ଠିକ ତ ଅଛି, ଠିକ ଅଛି। ଠିକ ତ ଅଛି।
କହିବ ହେ ପ୍ରଭୁ। ଆଚ୍ଛା, ସେ ଯୋଉ ଇଟିଲିଟା ଯୋଉ ମୁଁ ଏ ଖାଇଲି, ତ ଟୋଟାଲ ବିରି ଭାଗ ନାହିଁ, ମାନେ ଟୋଟାଲ ତା ଦେହରେ ନାହିଁ। ବିରି ତ ଆମ ଘରେ ଅଛି, ତା ଦେହରେ ଖାଲି ସୁଜି, ବିରି ଭାଗ କୁଆଡେ ଗଲା?
ମୁଁ କଣ ମନା କରୁଛି? ତମର ବିରି ବି ଥିଲା। ଆରେ, ତମର ତ ମାସକୁ ଏମିତି 28 ଦିନ ଝଗଡା ହଉଛି। ଆରେ, ସେ ବିରିଟା ଭଲ ହେଲା, ପାଞ୍ଚ ମୁଖରେ ପଇଲା। ମୋ ବୋଉ ମଙ୍ଗଳା ଓଷା କରିଥିଲା, ନେଇକି ଦେଇଦେଲି, ମୋ ବୋଉ ପିଠା କରିଦେଲା।
ଆରେ ର ର ର ର, ଇରେ ଭାଇ, ଆ ଦେହରେ ଲୁଣ ନାହିଁ।
କାଲି ପରା ମୁଁ ଦେଖିଥିଲି ଡବାରେ ଡବାଇ ଲୁଣ ଥିଲା, ଲୁଣ ନାହିଁ?
ହଁ, ଲୁଣ ଥିଲା, ମୁଁ କଣ ମନା କରୁଛି? ଲୁଣ ଥିଲା, ହେଲେ ପୁରା ଆମ ଘରେ ନଥିଲା, ମୁଁ ଦେଇଦେଲି ନେଇକି।
ତାହେଲେ ତୁ ଆମ ଘର ଜିନିଷ ନେଇ ତମ ଘରେ ପୁରେଇବୁ?
ହଁ, ଏଇଟା ବା ସବୁ ଚାକର ମାନଙ୍କର ଧର୍ମ। ଆଉ ତମେ ତ ବାଳ ଯୋଉ ଦରମା ଦଉଛ ସେ କଥା ଛାଡ, ମୋ ବୋପା ଆଦା 14 ପୁରୁଷ ତମ ପାଖରେ ଖଟିଥିଲେ ବୋଲି ମୁଁ ଶହେଟି ଆସିକି ଖଟୁଛି। ହଁ, ଆରେ ପରଦିନ ତମକୁ ବୁଧବାର ଦିନ ପରା ମାଗିଲି, ମୁଁ କହିଲି ବାବୁ 60 ଟଙ୍କା ଦିଅ, ଟିକେ ଚୁଟି କାଟିବି, ଟଙ୍କାଟା ବାହାରିଲାନି ପକେଟରୁ। ହଁ, ଅତି ଗୋଟା କଥାବାର୍ତ୍ତା କରୁଛ ତମେ। ହଁ।